ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ଷଠିଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଶୁକ୍ରବାର ସଚେତନତା ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା ଦିଆଯାଇଛି। ପ୍ରଥମେ ବାହାନଗା ପୁରୁଣା ବଜାରଠାରୁ ଲୋକେ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ପହଞ୍ଚିଥିଲେ। ପରେ ସେଠାରେ ପ୍ରତିବାଦ ସଭା ସଚେତନତା ନାଗରିକ ମଞ୍ଚ ସଭାପତି ଖଗପତି ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ବ୍ଲକର ମୁଖ୍ୟ ଫାଟକ ବନ୍ଦ ଥିବାରୁ ଶୋଭାଯାତ୍ରାରେ ଆସୁଥିବା ଲୋକମାନେ ବ୍ଲକ ଭିତରକୁ ପଶି ନପାରି ଉତ୍ତ୍ୟକ୍ତ ହୋଇ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରେ ଖନ୍ତପଡ଼ା ଓ ସୋର ଥାନା ପୋଲିସ ବିଡିଓଙ୍କ ସହିତ ଆଲୋଚନା ପରେ ବ୍ଲକ ଫାଟକ ଖୋଲାଯାଇଥିଲା।
ଆଜି ଏ ସ୍ୱାଭିମାନ ସମାବେଶ ବାହାନଗାଆଦର୍ଶ ବିଦ୍ୟାଳୟ ଷଠିଠାରେ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ପ୍ରକ୍ରିୟା ସରିଥିଲା ବେଳେ ନେତୃମଣ୍ଡଳୀଙ୍କର ହସ୍ତକ୍ଷେପ ଫଳରେ ତାକୁ ଆଜି ସ୍ଥାନାନ୍ତର କରାଯାଉଛି ଜାଗେଶ୍ୱରପଦା ସ୍କୁଲ ପ୍ରେମିସେସକୁ, ଯାହାକି ଅଞ୍ଚଳବାସୀଙ୍କ ମନରେ ଆଘାତ ଦେଇଛି। ଷଠିରେ ସବୁ ପ୍ରକାର ଭିତ୍ତିଭୂମି ଥିଲାବେଳେ ଯେଉଁଭଳି ଭାବରେ ସରକାର ଚାପର ବଶବର୍ତ୍ତୀ ହେଇ ଆଜି ସ୍ଥାନାନ୍ତର କରୁଛନ୍ତି ଆଦର୍ଶ ବିଦ୍ୟାଳୟକୁ, ତାର ପ୍ରତିବାଦରେ ଆଜିର ଏ ସମାବେଶ।
ଏ ଯେଉଁ ସ୍ୱତଃସ୍ଫୂର୍ତ୍ତ ଧାରଣା, ଏ ବାହାନଗା ଅଞ୍ଚଳର ଅନେକ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, ପଞ୍ଚାୟତ ସ୍ତରରୁ ଅନେକ ମା ଭଉଣୀ ଆସିଛନ୍ତି, ସଚେତନ ଖଟିକିଆ ମେହନତ କରୁଥିବା ଲୋକ ଅଭିଭାବକମାନେ ଆସିଛନ୍ତି। ଏଇଥିପାଇଁ ଯେ ଗୋଟେ ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯେଉଁ ମନମୁଖୀ ନୀତି, ସେ ନୀତିର ଅନ୍ୟାୟ ନୀତି, ଅନ୍ୟାୟ ପଦକ୍ଷେପ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ।
ବାହାନଗାରୁ ଶରତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।